ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ 24 ବର୍ଷ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ ଏବଂ ସେ ହେଉଛନ୍ତି ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। ସର୍ବପ୍ରଥମେ ସେ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରରେ ଏକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସେ ଜଣେ ଶିକ୍ଷକରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେଲେ, ସେ କାହାଣୀ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ମୋହନ ଚରଣ ମାଝୀ 1972 ମସିହା ଜାନୁଆରୀ 6 ତାରିଖରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ରାୟକୋଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୁନାରାମ ମାଝୀ, ଯିଏକି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। ମୋହନ ଚରଣ ମାଝୀ ପ୍ରିୟଙ୍କା ମାରାଣ୍ଡିଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ମୋହନ ଚରଣ ମାଝୀ 1987ରେ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। ଏହାପରେ 1990ରେ ଆନନ୍ଦପୁର କଲେଜରୁ ଯୁକ୍ତ ଦୁଇ ଏବଂ 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ପରେ 2011ରେ ଢେଙ୍କାନାଳ ଆଇନ କଲେଜରୁ LLB pass କରିଥିଲେ। ସେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରରେ ଏକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ମୋହନ ଚରଣ ମାଝୀ 1997ରୁ 2000 ମସିହା ପର୍ଯ୍ୟନ୍ତ ଗ୍ରାମର ସରପଞ୍ଚ ଭାବରେ କାର୍ଯ୍ୟ କରିଥିଲେ ଏବଂ ଏହା ଥିଲା ତାଙ୍କର ରାଜନୈତିକ କ୍ୟାରିୟରର ଆରମ୍ଭ। ତା ସହିତ ସେ 1997ରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର ଟ୍ରାଇବାଲ ୱିଙ୍ଗର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 2000 ଏବଂ 2004 ଲଗାତାର ଦୁଇଥର କେନ୍ଦୁଝରରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ସେ 2005ରୁ 2009 ମସିହା ପର୍ଯ୍ୟନ୍ତ ଡେପୁଟି ଚିଫ୍ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2009 ଏବଂ 2014 ବିଧାନସଭା ନିର୍ବାଚନରେ ସେ ହାରିଯାଇଥିଲେ, କିନ୍ତୁ ପୁଣି ସେ 2019 ମସିହାରେ ବିଜୟ ଲାଭ କରିଥିଲେ ଏବଂ ବିଜେପିର ଜଣେ ବରିଷ୍ଠ ନେତା ଭାବରେ 2019ରୁ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଦଳର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଚରଣ ମାଝୀ ପୁଣି ନିର୍ବାଚିତ ହୋଇଛନ୍ତି ଏବଂ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି 11 ଜୁନ୍ 2024ରେ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା ଏବଂ ସେ 12 ଜୁନ୍ 2024ରେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ।